ଢେଙ୍କାନାଳରେ 5T ସଚିବ ଭି.କେ. ପାଣ୍ଡିଆନ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି ଶିବିରରେ ଯୋଗଦେଇ ଲୋକଙ୍କର ସମସ୍ୟା ଶୁଣିଥିଲେ। ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରି ସେମାନଙ୍କ କାମକୁ ପ୍ରଶଂସା କରିଥିଲେ 5T ସଚିବ। ଢେଙ୍କାନାଳ ବ୍ରଜନାଥ ବଡ଼ଜେନା ହାଇସ୍କୁଲ ଖେଳ ପଡ଼ିଆରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯୁକ୍ତ 3 କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜୀବନରେ ସଫଳତା ପାଇବାକୁ ଉପଯୋଗୀ ପରାମର୍ଶ ଦେଇଥିଲେ 5T ସଚିବ। ଜିଲ୍ଲାର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ 6 ମାସ ମଧ୍ୟରେ ରୂପାନ୍ତରଣ ହେବ। 6 ମାସ ମଧ୍ୟରେ ପିଲାମାନେ ନୂଆ କ୍ଲାସରୁମ୍ରେ ପାଠ ପଢ଼ିବେ, ଯାହାଫଳରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ ବୋଲି 5T ସଚିବ କହିଛନ୍ତି।
ମାନଙ୍କର ବି ବହୁତ ବଡ଼ ଭୂମିକା ରହୁଛି, ମାଷ୍ଟରମାନଙ୍କର ବହୁତ ବଡ଼ ଭୂମିକା ଅଛି। ଆପଣମାନେ ଓନ୍ଲି ତାଙ୍କ ପାଇଁ ପାଠ ପଢ଼ନ୍ତି ନାହିଁ। You are not teaching only subject, you are not teaching only physics, you are not teaching only chemistry, you are not teaching only how to speak English, you are not teaching how to crack complicated mathematical problems. You are teaching them life. Remember that. All the teachers here, you are teaching them life. When you are sincere in your class, children will learn sincerity from you. When you are hardworking in class, children will be inspired to do hard work. ସେମାନେ ପ୍ରେରଣା ପାଇବେ, କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ପାଇବେ। When you are open to suggestions, you are not rigid, children ବୁଝିବେ ଆମ ଲାଇଫରେ କୌଣସି ଜିନିଷରେ ଆମେ ରିଜିଡିଟି ମେଣ୍ଟେନ୍ କରିବୁ ନାହିଁ, ସବୁବେଳେ ଆମେ ଓପନ୍ ରଖିବୁ, କୋଉଠି ବି ଭଲ ଆଇଡିଆ ଆସିବ ସେଇଟାକୁ ଆମେ ଲାଗୁ କରିବୁ। ସୋ ଟିଚର ମାନେ, salute, thousand salutes. You are not teaching them a subject, but you are all teaching them life.